ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସାଇଲେଣ୍ଟ ସିଭିଲ୍ ଆଉ ମୋର ନାଁ ହେଉଛି ବିକାଶ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ ସାଙ୍ଗମାନେ, ମୁଁ କାଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟି ଅପଲୋଡ଼ କରିଥିଲି ଆଉ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖିଥିଲି କି ନର୍ସିଂ ଅଫିସର ପୋଷ୍ଟ ଉପରେ OSSSC ତରଫରୁ ନିଯୁକ୍ତି ବାହାରିବ, 4070ଟା ପୋଷ୍ଟ ଭଳି ଭ୍ୟାକେନ୍ସି ବାହାର କରାଯିବ। ଆଉ ଆଜି ଦେଖନ୍ତୁ, OSSSCର ଅଫିସିଆଲ ୱେବସାଇଟ୍ ଯେତେବେଳେ ମୁଁ ଇଭିନିଂରେ ଚେକ୍ କରୁଥିଲି, ତାହେଲେ ମୋତେ ଦେଖିବାକୁ ମିଳିଲା କି ଏଠି ଅଲରେଡି ଭ୍ୟାକେନ୍ସିକୁ ରିଲିଜ କରିଦିଆଯାଇଛି ଆଉ ଏହାର ଯୋଉ ଆଡଭର୍ଟାଇଜମେଣ୍ଟ ଅଛି, ପୁରା ଡିଟେଲ୍ଡ ଆଡଭର୍ଟାଇଜମେଣ୍ଟକୁ ରିଲିଜ କରିଦିଆଯାଇଛି ଆଉ ଗୋଟେ ସର୍ଟ ଆଡଭର୍ଟାଇଜମେଣ୍ଟ ନର୍ସିଂ ଅଫିସର post ଉପରେ ରିଲିଜ କରାଯାଇଛି। ତାହେଲେ ବର୍ତ୍ତମାନ ଚାଲନ୍ତୁ ଆମେ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଯିବା ଆଉ ଦେଖିନେବା ଏଠାରେ କ'ଣ କ'ଣ ଭ୍ୟାକେନ୍ସି, ମାନେ କେତେଟା ଭ୍ୟାକେନ୍ସି ବାହାର କରାଯାଇଛି, କୋଉ କ୍ୟାଟେଗୋରୀରେ କେତେଟା ଭ୍ୟାକେନ୍ସି ଅଛି ଆଉ ଆପଣମାନଙ୍କର ପୋଷ୍ଟିଂ କୋଉଠି ହବ, ଆପଣମାନଙ୍କୁ ସାଲାରୀ କେତେ ଟଙ୍କା ମିଳିବ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କଣ୍ଡିସନ ସବୁ କ'ଣ ରହିବ, ସେ ଉପରେ ଚାଲନ୍ତୁ ଡିଟେଲ୍ସରେ କଥା ହେବା। କିନ୍ତୁ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଆମକୁ ଯିବାକୁ ପଡ଼ିବ। ତାହେଲେ ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଯିବା ଆଉ ଦେଖିନେବା ଏଠାରେ ଆପଣଙ୍କର ନର୍ସିଂ ଅଫିସର ପୋଷ୍ଟ ପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ କଣ୍ଡିସନ୍ସ ରଖାଯାଇଛି। ତାହେଲେ ଚାଲନ୍ତୁ ଯିବା। ଆଉ ହଁ ସାଙ୍ଗମାନେ, ଚ୍ୟାନେଲ ଉପରେ ଯଦି ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ମୋତେ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, କାରଣ ମୁଁ ଏମିତି ହିଁ ଲେଟେଷ୍ଟ ଜବ୍ ଅପଡେଟ୍ ଆପଣମାନଙ୍କୁ ସବୁବେଳେ ଦେବାକୁ ଚେଷ୍ଟା କରିବି। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ ରହିବ, ତାହେଲେ ଭିଡ଼ିଓଟିକୁ ଜରୁର ଲାଇକ୍ କରିକି ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଏବେ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଯିବା। ବହୁତ ଗପିଦେଲି ମୁଁ ଜାଣିଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ଅଫିସିଆଲ ୱେବସାଇଟ୍ରେ ଅଛି। ଆଉ ଏଠି ଯଦି ମୁଁ ଟିକେ ତଳକୁ ସ୍କ୍ରଲ୍ କରୁଛି, ତାହେଲେ ଏଠି ଦେଖନ୍ତୁ, 9 ତାରିଖରେ ଦେଖନ୍ତୁ ଗୋଟେ ସର୍ଟ ଆଡଭର୍ଟାଇଜମେଣ୍ଟ ରିଲିଜ କରାଯାଇଛି ଆଉ ଗୋଟେ ଲଙ୍ଗ ଆଡଭର୍ଟାଇଜମେଣ୍ଟ, ମାନେ ପୁରା ଡିଟେଲ୍ସରେ ଗୋଟେ ଆଡଭର୍ଟାଇଜମେଣ୍ଟକୁ ଏଠି ରିଲିଜ କରାଯାଇଛି। ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ସର୍ଟ ଆଡଭର୍ଟାଇଜମେଣ୍ଟକୁ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ। ଏଠି ଦେଖନ୍ତୁ, ଏଇ ଯେଉଁ ସର୍ଟ ନୋଟିଫିକେସନରେ ଆମକୁ କୁହାଯାଇଛି କି 4070 ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାରିବ ଆଉ ଏଠି ସବୁ ଜିଲ୍ଲାରୁ ଆପ୍ଲାଏ କରିପାରିବେ। ଆଉ 13ଟା ମେଡିକାଲ କଲେଜ, ମାନେ ଯେଉଁଗୁଡ଼ା ସବୁ ମେଡିକାଲ ଅଛି, ସେ ସବୁ ଜାଗାରେ ଆପଣଙ୍କର ପୋଷ୍ଟିଂ ରହିବ। ତାହେଲେ ଏଠି ଦେଖନ୍ତୁ, ଟିକେ ତଳକୁ ସ୍କ୍ରଲ୍ କଲେ ଏଠି ଆମକୁ ଅନଲାଇନ୍ ରେଜିଷ୍ଟ୍ରେସନର ଡେଟ୍ଟା 14/5/2022ରୁ ଆରମ୍ଭ ହୋଇକି 7/6/2022 ପର୍ଯ୍ୟନ୍ତ ଚାଲିବ। ଏମିତି ଅଫ୍ ଅନଲାଇନ୍ ଆପ୍ଲିକେସନ, ଏହାର ବି ଡେଟ୍ 14/5/2022ରୁ ଆରମ୍ଭ ହୋଇକି 12/6/2022 ପର୍ଯ୍ୟନ୍ତ ରହୁଛି। ଦେଖନ୍ତୁ, ଇଏ ଏଠି ରେଜିଷ୍ଟ୍ରେସନ ମାନେ କ'ଣ? ମାନେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼େ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଥିବେ OSSSରେ, ତାହେଲେ ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଉ 14 ତାରିଖରୁ ଆରମ୍ଭ କରିକି 7 ତାରିଖ ଭିତରେ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ ଏଇ ପୋଷ୍ଟ ପାଇଁ। ଆଉ ଯଦି 7 ତାରିଖ ପରେ କରୁଛନ୍ତି, ତାହେଲେ ଆପଣମାନେ ଏଠି ଏଲିଜିବଲ୍ ହେବେ ନାହିଁ। କିନ୍ତୁ ଏଠି ଅନଲାଇନ୍ ସବମିଶନ ଆପ୍ଲିକେସନ ମାନେ କ'ଣ? ଏଠି ଯଦି ଆପଣମାନେ ରେଜିଷ୍ଟ୍ରେସନ କରିଦେଇଛନ୍ତି, ତାହେଲେ ଆପଣମାନେ ଏଠି 12/6/2022, ମାନେ 12 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଠି ଫାଇନାଲ ଯେଉଁ ଆପ୍ଲିକେସନ ଫର୍ମ ଭରିବେ, ତାର ଫାଇନାଲ ସବମିଟ୍ କରିପାରିବେ। ବୁଝିପାରୁଛନ୍ତି? ତାହେଲେ ବର୍ତ୍ତମାନ ଚାଲନ୍ତୁ ଏହାର ଯେଉଁ ଫୁଲ୍ ନୋଟିଫିକେସନ ଅଛି, ତା ଉପରେ ଟିକେ କଥା ହେଇଯିବା। ଦେଖନ୍ତୁ, ଏହାର ଫୁଲ୍ ନୋଟିଫିକେସନଟାକୁ ମୁଁ ବର୍ତ୍ତମାନ ଓପନ୍ କରିଛି। ଆପଣ ଏଠି ଡେଟ୍ ଦେଖିପାରୁଥିବେ, 9 ମେ 2022, ମାନେ ଆଜି ହିଁ ଏଇ ଯେଉଁ ଅଫିସିଆଲ ନୋଟିଫିକେସନକୁ ରିଲିଜ କରାଯାଇଛି। ଆଉ ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନଉଛି। ଆଉ ଏମିତି ଯଦି ଆପଣମାନେ ଲେଟେଷ୍ଟ ଜବ୍ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଯାଇକି ତୁରନ୍ତ ଯାଇକି ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ ବି କରିଦେବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ କିମ୍ବା ଇନଫର୍ମେଟିଭ ରହୁଛି, ତାହେଲେ ଭିଡ଼ିଓଟିକୁ ଜରୁର ଆପଣମାନଙ୍କ ସାଙ୍ଗସାଥି ଆଉ ଫ୍ରେଣ୍ଡଟିକୁ ଲାଇକ୍ ବି କରିଦିଅନ୍ତୁ। ଓକେ, ତାହେଲେ ଏଠି ଦେଖନ୍ତୁ, ଏଠି ବି ସେଇ ସେମ୍ ଡେଟ୍ ଆମକୁ ଦେଖିବାକୁ ମିଳୁଛି। ତାହେଲେ ଏଠି ଦେଖନ୍ତୁ, 4070 ପୋଷ୍ଟ ଉପରେ ଭ୍ୟାକେନ୍ସି ଦେଖିବାକୁ ଆମକୁ ମିଳିବ। ଆଉ ଏଠି ଦେଖନ୍ତୁ, post of nursing officer in all 30 district establishment and 13 medical college and hospitals under Health and Family Welfare Department of Government of Odisha. ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ, Health and Family Welfare Department ଅଣ୍ଡରରେ ଯେତେଟା ହସ୍ପିଟାଲ ଆଉ ମେଡିକାଲ କଲେଜ ଅଛି କିମ୍ବା ଯେଉଁ 30ଟା ଜିଲ୍ଲା ଅଛି, ଯୋଉଠି ବି ମେଡିକାଲ ଉପରେ ସବୁ କାମ ଚାଲିଛି, ସେଠାରେ ଆପଣମାନଙ୍କର ଏଠି ପୋଷ୍ଟିଂ ହେଇପାରେ। ତାହେଲେ ଏପରେ ଏଠି ଦେଖନ୍ତୁ, detailed of post to be filled up. Okay, ତାହେଲେ ଏଠି ଆପଣମାନଙ୍କୁ, ତାହେଲେ ଏଠି ଦେଖନ୍ତୁ, the vacancies in the post of nursing officer are of district cadre. ମାନେ ଡିଷ୍ଟ୍ରିକ୍ଟ କ୍ୟାଡ୍ରେ ମତଲବ ଏଠି କେବଳ ଆପଣଙ୍କର ଡିଷ୍ଟ୍ରିକ୍ଟ ଭିତରେ ହିଁ ଯେତେଟା ମେଡିକାଲ ଥିବ, ସେ ଭିତରେ ଆପଣଙ୍କର ଟ୍ରାନ୍ସଫର ହେବ। ତାହେଲେ ଆପଣମାନଙ୍କ ପାଇଁ ବହୁତ ସୁବିଧା ଏଠି ଦେଖିବାକୁ ମିଳୁଛି। ତାପରେ ଏଠି ଦେଖନ୍ତୁ, scale of pay and conditions of service. ତାହେଲେ ଏଠି ଆପଣମାନଙ୍କୁ ଏଠି ଗ୍ରୁପ ସି ଆଉ ଗ୍ରୁପ ଡି ର ଯୋଉ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହିସାବରେ ଆପଣମାନଙ୍କୁ ଏଠି ଆପଏଣ୍ଟମେଣ୍ଟ ଦିଆଯିବ। ତାପରେ ଦେଖନ୍ତୁ, ଆପଣମାନେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ଏଠି ଜବ୍ କରିବେ, ସେତେବେଳେ ଆପଣଙ୍କୁ ମନ୍ଥଲି 15,000 ପର ମନ୍ଥ ସାଲାରୀ ମିଳିବ। କିନ୍ତୁ ଯେତେବେଳେ ଆପଣଙ୍କର ଯେତେ ବର୍ଷ ପରେ ଏଠି ପରମାନେଣ୍ଟ ହବାର ଥିବ, ମାନେ 6 ବର୍ଷ ପରେ ଯୋଉ ପରମାନେଣ୍ଟ ହୁଏ, ଯଦି 6 ବର୍ଷ ପରେ ପରମାନେଣ୍ଟ ହେଲା, ତାହେଲେ ଆପଣମାନଙ୍କୁ 29,200ରୁ ଆରମ୍ଭ କରି 92,300 ଟଙ୍କା ଭଳି ସାଲାରୀ ମିଳିବ। ମ୍ୟାଟ୍ରିକ୍ସ ଲେଭେଲ 8 ଆପଣଙ୍କର ରହିବ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। ତାମାନେ ଏହା ସହିତ ଆପଣଙ୍କୁ ବହୁତ ସାରା ଆଲାଉନ୍ସେସ୍ ବି ମିଳିବ, ଯେମିତିକି TA, DA, HRA, ଏମିତି ସବୁ କିଛି ଆପଣମାନଙ୍କୁ ଆଲାଉନ୍ସ ମିଳିକି ଆପଣଙ୍କ ସାଲାରୀଟା ମିନିମମ୍ 45-50 ହଜାର ଭଳିଆ ହେଇଯିବ। ବୁଝିପାରୁଛନ୍ତି? ତାପରେ ଏଠି ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଏଠି ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆରେ ଆପଣମାନଙ୍କୁ ଏଜ୍ ଆଣ୍ଡ ଏଜୁକେସନାଲ।
କ୍ୱାଲିଫିକେସନ୍ ଦେଖିବାକୁ ମିଳିବ। ଏଜ୍ ଆପଣଙ୍କର କେତେ ହେଇଥିବା ଦରକାର? 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର ଆଉ 38 ବର୍ଷରୁ କମ୍ ହେଇଥିବା ଦରକାର। ଆଉ ଯଦି ଆପଣମାନେ SC, ST, SEBC କିମ୍ବା ଓମେନ୍ କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି 5 ବର୍ଷର ଏଜ୍ରେ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ତ ଏଲିଜିବିଲିଟି କ୍ରାଇଟେରିଆରେ ଏଠି ଆପଣମାନଙ୍କୁ କିଛି କଣ୍ଡିସନ୍ସ ଦିଆଯାଇଛି। ଆଉ ହଁ ସାଙ୍ଗମାନେ, ଆପଣଙ୍କର ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ଆପଣ ଆପଣଙ୍କ ସ୍କୁଲରେ ପଢ଼ିଥିବା ଦରକାର, ତାହେଲେ ଯାଇକି ଆପଣ ଏଠି ଏଲିଜିବୁଲ୍ ହେବେ। ବୁଝିପାରୁଛନ୍ତି? ଆପଣ ତ ଜାଣିଥିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେତେ ବି ଜବ୍ ବାହାରେ, ସେଥିରେ ଓଡ଼ିଆ ଆଜ୍ ଏ କମ୍ପଲସରି ଲାଙ୍ଗୁଏଜ ଯଦି ଆପଣ ଆପଣଙ୍କ ସ୍କୁଲରେ ପଢ଼ିଥାନ୍ତି, ତାହେଲେ ଆପଣମାନେ ଏଠି ଏଲିଜିବୁଲ୍ ହୁଅନ୍ତି। ନହେଲେ ତ ଅଦର ଷ୍ଟେଟ୍ରୁ ବି ଆସି ଏଠି ଆପ୍ଲାଏ କରିଦେବେ ନା, ବୁଝିପାରୁଛନ୍ତି? ତାପରେ ଏଠି ଦେଖନ୍ତୁ, ଆଉ କ'ଣ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି। ଦେଖନ୍ତୁ, no examination fee is payable for the post, ମାନେ ଏଠି କାହାକୁ ବି
ଟଙ୍କାଟା ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଆପଣମାନେ ଏଠି ପୁରା ଫ୍ରିଲି ଆପ୍ଲାଏ କରିପାରିବେ। ଗୋଟେ ବହୁତ ଭଲ କଥା ଏଇଟା ଆପଣମାନଙ୍କ ପାଇଁ ଅଛି। ତାପରେ ଏଠି ଦେଖନ୍ତୁ, last date of receipt of application, ଏଠି ସେଇ ଡେଟ୍ ଦିଆହେଇଛି 12/6/2022। ଏଠାରେ ଲାଷ୍ଟ ଡେଟ୍ ଆପଣମାନଙ୍କ ପାଇଁ ରହିବ। ତାହେଲେ ଦେଖନ୍ତୁ, how to apply, ଆପଣମାନେ ଏଠାରେ କେମିତି ଆପ୍ଲାଏ କରିବେ? ଆପଣମାନଙ୍କୁ ଏଠାରେ ଯେଉଁ OSSSର ଅଫିସିଆଲ ୱେବସାଇଟ୍ ଅଛି, ତା ଦ୍ୱାରା ଏଠାରେ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଫାଷ୍ଟ ଆପଣମାନେ ଏଠି ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣମାନେ ଏହାର ଫର୍ମ ଫିଲ୍ଅପ୍ କରିବେ। ଆଉ ଆପଣମାନେ ଏଠି କେମିତି ରେଜିଷ୍ଟ୍ରେସନ୍ କରି ଫର୍ମ ଫିଲ୍ଅପ୍ କରିବେ, ତା ଉପରେ ମୁଁ ଗୋଟେ ଡିଟେଲରେ ଭିଡ଼ିଓ ବନେଇକି ଅପଲୋଡ଼ କରିଦେଇ ମୋର ଚ୍ୟାନେଲରେ। ତେଣୁକରି ଆପଣ କ'ଣ କରନ୍ତୁ, ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ କି ମୁଁ ଯେବେ ସେ ଭିଡ଼ିଓଟିକୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଗୋଟେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସେ ଭିଡ଼ିଓଟିକୁ ଦେଖିକି ଆରାମସେ ୱିଦାଉଟ୍ ଏନି ମିଷ୍ଟେକ୍ ଆପ୍ଲାଏ କରିପାରିବେ। ବୁଝିପାରୁଛନ୍ତି? ଘରେ ବସି ଆପ୍ଲାଏ କରିପାରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ସବୁ ଲାଗିବ ଆପ୍ଲାଏ କଲା ସମୟରେ, ସେ ସବୁ ଆପଣମାନଙ୍କୁ ଏଠି କିଛି ଦିଆଯାଇଛି। ଆପଣମାନେ ଯଦି ଏ ନୋଟିଫିକେସନ୍ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ପଢ଼ିପାରନ୍ତି, ନହେଲେ ମୁଁ ସେତେବେଳେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ଟା କେଉଁ ପ୍ଲେସ୍ ଆଉ କେଉଁ ଡେଟ୍ରେ ହେବ, ସେଇଟା ଆପଣଙ୍କୁ ଏହାର ଅଫିସିଆଲ୍ ୱେବସାଇଟ୍ରେ ଆଉ ନ୍ୟୁଜ୍ ପେପରରେ ବାହାର କରାଯିବ କି କେବେ ଏହାର ରିଟିନ୍ ଏକ୍ଜାମିନେସନ୍ ହେବ, କେଉଁ ଡେଟ୍ରେ ଆଉ କେଉଁଠି ଆପଣଙ୍କ ପ୍ଲେସ୍ ପଡ଼ିବ, ସେଇଟା ଆପଣଙ୍କୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଦେଖିବାକୁ ମିଳିଯିବ। ବୁଝିପାରୁଛନ୍ତି? ତାପରେ ଏଠି ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ମାନେ ଆପଣଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହିବ, ଚାଲନ୍ତୁ ତା ଉପରେ ଟିକେ କଥା ହେଇଯିବା। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ 100 ମାର୍କ୍ସର MCQ type exam ଆପଣଙ୍କର ହେବ। MCQ type ମାନେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ଗୋଟାଏ କୋଶ୍ଚିନ୍ ପାଇଁ ଆପଣଙ୍କୁ ଚାରିଟା ଅପସନ୍ ଦିଆଯିବ ଆଉ ସେଇ ଚାରିଟା ଅପସନ୍ରେ ଆପଣଙ୍କର ଗୋଟେ ଆନ୍ସର୍ ଲୁଚିକି ଥିବ, ଆପଣଙ୍କୁ ଫାଇଣ୍ଡ କରିବାକୁ ପଡ଼ିବ। ବୁଝିପାରିଲେ? ତାପରେ ଏଠି OMR system, ମାନେ ଏଠି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ନାହିଁ। ଏଠି OMR system ମାନେ ଆପଣଙ୍କୁ OMR seat ଯେଉଁ ମିଳିଥିବ, ସେଥିରେ ଗୋଲ ବୁଲେଇକି ଆପଣଙ୍କୁ ଆପଣଙ୍କର ଆନ୍ସର୍ ଦେବାକୁ ପଡ଼ିବ। ବୁଝିପାରିଲେ? ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ପେପର ହେବ, ସେଇଟା କେବଳ ଗୋଟାଏ ପେପର ହେବ ଆଉ ସେ ଯେଉଁ ଗୋଟାଏ ପେପରରେ ଆପଣ ଯେତେ ଭଲ ସ୍କୋର କରିବେ, ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଦେଖନ୍ତୁ, ସେ ଗୋଟାଏ ପେପରରେ ଆପଣଙ୍କୁ କ'ଣ କ'ଣ ସବୁ ପଚରାଯିବ। ଦେଖନ୍ତୁ, ଏଠି ଆପଣଙ୍କୁ question on subjects as per syllabus of GNM BSc nursing course, ମାନେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି, ଆପଣ ଆପଣଙ୍କର କ୍ୱାଲିଫିକେସନ୍ରେ, ଆପଣଙ୍କ କୋର୍ସରେ ଯାହା ବି ସବୁ ପଢ଼ିଥିବେ, ତାରି ଉପରେ ବେସ୍ଡ କରିକି ଆପଣଙ୍କୁ କୋଶ୍ଚିନ୍ସ ଦେଖିବାକୁ ମିଳିବ। ଆଉ ଆପଣଙ୍କ ଡିସିପ୍ଲିନରୁ ଆପଣଙ୍କୁ 60ଟା କୋଶ୍ଚିନ୍ସ ପଚରାଯିବ ଫର୍ 60 ମାର୍କସ୍, ମାନେ ଗୋଟାଏ କୋଶ୍ଚିନ୍କୁ ଗୋଟାଏ ମାର୍କସ୍ ଆପଣମାନଙ୍କୁ ଦିଆଯିବ। ତାପରେ ଦେଖନ୍ତୁ, questions based on practical skills। Practical skills ମାନେ ଆପଣମାନେ ଜାଣିଥିବେ, ଆପଣ ପାଠ ପଢ଼ିଲା ବେଳେ ଯେଉଁ ପ୍ରାକ୍ଟିକାଲ କରନ୍ତି, ସେଥିରୁ ଆପଣମାନଙ୍କୁ କିଛି କୋଶ୍ଚିନ୍ସ ଦେଖିବାକୁ ମିଳିବ। କୋଶ୍ଚିନ୍ସ କିଛି ମାନେ 25ଟା କୋଶ୍ଚିନ୍ସ ଆପଣମାନଙ୍କୁ ପଚରାଯିବ ଫର୍ 25 ମାର୍କସ୍। ବୁଝିପାରିଲେ? ତାପରେ ଏଠି ଦେଖନ୍ତୁ, ଆରିଥମେଟିକ୍ HSC standard. Arithmetic ମାନେ ଆପଣଙ୍କ ସେ ଯେଉଁ ମ୍ୟାଥମେଟିକ୍, ମାନେ ଗଣିତରୁ ଆପଣଙ୍କୁ କୋଶ୍ଚିନ୍ ପଚରାଯିବ। HSC standard ମାନେ ମେଟ୍ରିକୁଲେସନ୍, ମାନେ ଦଶମରେ ଆପଣ ଯେଉଁ ଗଣିତ ପଢ଼ିଥିଲେ, ସେଇ ଗଣିତ, ସେଇ ଲେବୁଲର ଗଣିତ ଆପଣମାନଙ୍କୁ ପଚରାଯିବ। 10ଟା କୋଶ୍ଚିନ୍ ପଚରାଯିବ ଗଣିତରୁ ଫର୍ 10 ମାର୍କସ୍। ବୁଝିପାରିଲେ? ତାପରେ ଇଂଲିଶ ବି, ଇଂଲିଶ ଯେଉଁ ପଚରାଯିବ, ତାର ବି ଷ୍ଟାଣ୍ଡାର୍ଡ଼ ସେଇ ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ ରହିବ। ଆଉ ଏଥିରୁ ଇଂଲିଶରୁ ପାଞ୍ଚଟା କୋଶ୍ଚିନ୍ ପଚରାଯିବ ଫର୍ 5 ମାର୍କସ୍। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠି ସିଲେକ୍ଟ ଲିଷ୍ଟ, ମାନେ ଆପଣଙ୍କ ସିଲେକ୍ସନ୍ କେମିତି ହେବ। ଦେଖନ୍ତୁ, ଆପଣ ଯେଉଁ ରିଟିନ୍ ଏକ୍ଜାମିନେସନ୍ ଦେବେ, ତାରି ବେସିସ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ବନିବ ଆଉ ଆପଣଙ୍କର ସିଲେକ୍ସନ୍ ହେବ। ଆଉ ହଁ ସାଙ୍ଗମାନେ, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ ହିସାବରେ ଆଗରୁ କାମ କରୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ସେମାନଙ୍କୁ ଏଠି କିଛି ପ୍ରିଫରେନ୍ସ ଦିଆଯାଇପାରେ। ବୁଝିପାରୁଛନ୍ତି? କିନ୍ତୁ ଯଦି ଆପଣମାନଙ୍କ ପାଖରେ କିଛି ବି ଏକ୍ସପିରିଏନ୍ସ ନାହିଁ, ତାହେଲେ ବି ଆପଣମାନେ ଏଠି ଆପ୍ଲାଏ କରିବେ, ଆପଣ ଏଲିଜିବୁଲ୍ ହେବେ, ଆପ୍ଲାଏ କରିବେ। ଆଉ ଆପଣଙ୍କର ବି ଯଦି ଆପଣ ଭଲ ସ୍କୋର କଲେ, ତାହେଲେ ଆପଣମାନଙ୍କର ବି ସିଲେକ୍ସନ୍ ହେବ। ବୁଝିପାରିଲେ? ତାହେଲେ ଏଇଟା ଥିଲା ଆପଣଙ୍କ ସିଲେକ୍ସନ୍ କେମିତି ହେବ ସେ ତା ଉପରେ।
ଆଉ ଆପଣଙ୍କର ରେଜଲ୍ଟକୁ ବି OSSSCର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଥିରେ ରିଲିଜ୍ କରାଯିବ। ଆପଣମାନେ ଟିକେ ଚେକ୍ କରିଦେବେ କି ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ, ବୁଝିପାରୁଛନ୍ତି? ତାପରେ ଏଠି ଦେଖନ୍ତୁ ଭ୍ୟାକେନ୍ସିଜ୍। ଏଠି ଦେଖନ୍ତୁ, କେଉଁ ହସ୍ପିଟାଲରେ କିମ୍ବା କେଉଁ ଡିଷ୍ଟ୍ରିକ୍ଟରେ, କେଉଁ କଲେଜରେ ଆପଣଙ୍କର କେତେଟା ଭ୍ୟାକେନ୍ସି ରହିଛି, ସେଇଟା ଆପଣମାନଙ୍କୁ ଏଠି ଡିଷ୍ଟ୍ରିବ୍ୟୁଟ୍ କରିକି ଦିଆଯାଇଛି। କ୍ୟାଟେଗୋରୀ ୱାଇଜ୍ କେତେଟା ଭ୍ୟାକେନ୍ସି କେଉଁ କଲେଜରେ, କେଉଁ ହସ୍ପିଟାଲରେ ଅଛି, ସେସବୁ ଆପଣମାନଙ୍କୁ ଏଠି ଦିଆଯାଇଛି। ଏଇଟା ଟିକେ ଆପଣମାନେ ନିଜ ତରଫରୁ ଦେଖିନିଅନ୍ତୁ, କାରଣ ଏଠି ବହୁତ ସାରା କଲେଜ କଭର କରାଯାଇଛି ଆଉ କଲେଜ, ହସ୍ପିଟାଲ ଆଉ ଡିଷ୍ଟ୍ରିକ୍ଟ କଭର କରାଯାଇଛି। ତାହେଲେ ମୁଁ ସବୁ ଉପରେ ଆପଣମାନଙ୍କୁ ଗୋଟେ ଗୋଟେ କରି କହିପାରିବିନି। ଏମିତି କହିଲେ କହିପାରିବି, କିନ୍ତୁ ବହୁତ ଲେନ୍ଦି ଭିଡ଼ିଓ ହେଇଯିବ, ବୁଝିପାରିଲେ? ତାପରେ ଏଠି ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଟୋଟାଲି 4070 ପୋଷ୍ଟ ଉପରେ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ସେଥିମଧ୍ୟରୁ ଅନରିଜର୍ଭ କ୍ୟାଟେଗୋରୀରେ 1361ଟା ଭ୍ୟାକେନ୍ସି ରଖାଯାଇଛି। ଆଉ ଏଇ 1361ଟାରୁ ମୋର ଭଉଣୀମାନଙ୍କ ପାଇଁ 674ଟା ଭ୍ୟାକେନ୍ସି ରଖାଯାଇଛି। ତାପରେ ST କ୍ୟାଟେଗୋରୀରେ 598ଟା ଭ୍ୟାକେନ୍ସି ରଖାଯାଇଛି। ସେଥିମଧ୍ୟରୁ 300ଟା ପୋଷ୍ଟ ମୋର ST ଭଉଣୀମାନଙ୍କ ପାଇଁ ରଖାଯାଇଛି। ତାପରେ SC କ୍ୟାଟେଗୋରୀରୁ 422ଟା ପୋଷ୍ଟ ଭ୍ୟାକେଣ୍ଟ ଅଛି। ଆଉ ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ସ, ମାନେ ମୋର ଭଉଣୀମାନେ 225 ଜଣ ଏଠି ଏଲିଜିବୁଲ୍ ହେବେ, ତାଙ୍କ ପାଇଁ ରିଜର୍ଭ ରଖାଯାଇଛି। ତାପରେ ଏଠି ଦେଖନ୍ତୁ, SEBC କ୍ୟାଟେଗୋରୀରେ ଆପଣମାନଙ୍କ ପାଇଁ 333ଟା ପୋଷ୍ଟ ରଖାଯାଇଛି। ଆଉ ସେଥିମଧ୍ୟରୁ 157ଟା ମୋର ଭଉଣୀମାନଙ୍କ ପାଇଁ ରଖାଯାଇଛି, ବୁଝିପାରିଲେ? ତାହେଲେ ସାଙ୍ଗମାନେ, ଏଇଟା ଥିଲା ଏହାର ଅଫିସିଆଲ ନୋଟିଫିକେସନ୍ ଉପରେ ଭିଡ଼ିଓଟି। ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଜରୁର ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ରହିବ। ଯଦି ରହିଲା, ତାହେଲେ ଭିଡ଼ିଓଟିକୁ ଜରୁର ଲାଇକ୍ କରିକି ଆପଣଙ୍କ ସାଙ୍ଗସାଥିଙ୍କ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ ସାଙ୍ଗମାନେ, ଆପ୍ଲାଏ କରିବା ପୂର୍ବରୁ, ଆପ୍ଲାଇଂ ତ 14 ତାରିଖରୁ ଆରମ୍ଭ ହେବ, ଆଉ ଆପଣମାନେ କେମିତି ଆପ୍ଲାଏ କରିବେ ତା ଉପରେ ବି ମୁଁ ଗୋଟେ ଭିଡ଼ିଓ ବନେଇଦେବି। କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ଆପଣ କ'ଣ କରିବେ? ପ୍ଲିଜ୍ ଏଇ ଅଫିସିଆଲ ନୋଟିଫିକେସନଟାକୁ ଥରଟେ ନିଜ ତରଫରୁ ପଢ଼ି ନିଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଓକେ।